ବାପ ଯା ଯା ବାପ ଯା। ରାଗିଛ କି? ଟିକେ କଥା ହଉନ ମୋ ଆଡ଼େ। ଟିକେ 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 ଆଉ କ'ଣ କରିବୁ? ଚାଲନ୍ତୁ, ଜସ୍ମିତା ତାଙ୍କର ଲାଗିଛନ୍ତି ଆଜି ପକୋଡ଼ା କରିବାରେ। ପକୋଡ଼ା ଚାଲନ୍ତୁ, ପକୋଡ଼ାଟା ଆଜି କେମିତି କ'ଣ ହେଉଛି, କେମିତି ସବୁ ହେଇଛି। ଆଉ କେତେ ବଡ଼ କରେଇଟା ବସେଇଛନ୍ତି ଦେଖନ୍ତୁ। ବାବାଲ, ପୁରା ଏତକ ଧାନ ଉଷା କରେଇ ବସେଇଛନ୍ତି। ଧାନ ଯେଉଁ ସିଝା ଯାଏ ସେଇ କରେଇ ବସା ହେଇଛି ଏଠି। ତାପରେ ଗ୍ୟାସଟା ଲାଗି ହେଇଛି। ଏବେ ଜସ୍ମିତା ପକୋଡ଼ା ଗୋଳେଇବାର ଲାଗିଯାଇଛନ୍ତି। ଏବେ ଦେଖନ୍ତୁ, ଏଠି ତାଙ୍କର ମାଲ ମେଟେରିଆଲ ଫେଣ୍ଟା ଚାଲିଛି। ହଁ।
ହଁ, ମୁଁ ବ୍ରିଜ ତିଆରି କରିଦେଉଛି ମାଲ ମେଟେରିଆଲ।
ହଁ, ସେ ମାଲ ମେଟେରିଆଲ ଫେଣ୍ଟା ଚାଲିଛି। ଆଉ ଚାଲନ୍ତୁ, ମାଲ ମେଟେରିଆଲ ଫେଣ୍ଟା ସାରିକି ଏଇଠି ସଡ଼େ ସଡ଼ନ କରାହେଉଛି କେତେବେଳେ। ଚାଲନ୍ତୁ, ଜସ୍ମିତା ଏବେ ପକୋଡ଼ା ଛାଙ୍କିବାର ପୁରା ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, କେତେବେଳେ ତାଙ୍କର ହେଇସାରିଛି, ହେଇସାରିଲା ପରେ ଆମେ ଖାଇ ଟେଷ୍ଟ କରି କେମିତି କ'ଣ ଟେଷ୍ଟ କରୁଛୁ। ଆଉ ବାପା ସେ ପୁରା ହଇରାଣ କରୁଛୁ ପୁରା। ସେ ଲାଇଟ୍ ଆଣିକି ଦେଖ, ଲାଇଟ୍ ଦବ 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 କରୁଛୁ।
ଅଦା ରସୁଣ ପେଷ୍ଟ ଟିକେ ଆଣିବ ଜାଣ।
ଆଉ ଫେର ଜସ୍ମିତାଙ୍କର ଅର୍ଡ଼ର ମିଳିଲା ଯେ ଯା ଅଦା ରସୁଣ ପେଷ୍ଟଟା ଫ୍ରିଜ୍ରୁ ଖୋଲିକି ନେଇକି ଆସ। ଚାଲନ୍ତୁ, ଅଦା ରସୁଣ ପେଷ୍ଟଟା ନେଇକି ଆସିବା। ଏଇଟା ଫ୍ରିଜ୍ ଦେଖିପାରୁଛ ସାଙ୍ଗମାନେ, କେତେ ସାରା ଜିନିଷ ଫ୍ରିଜ୍ରେ ଭର୍ତ୍ତି ହେଇଛି। ଏଇ ଅଦା ରସୁଣ ପେଷ୍ଟ ଏଇଟା ବାହାର କର ରେ ବାପା। କାଟିଦେବୁ, କାଟିଦେବୁନି। ଆଉ ଏଠି ଆସିବ ଅଦା ରସୁଣ ପେଷ୍ଟ ପହଞ୍ଚିଗଲା।
ଫୁଲ ଏଇଟା।
ଓହୋ ମ୍ୟାଡ଼ାମ।
ତମେ ଚିନ୍ତା କରୁଥାରେ।
ଏଇଟା ସାଙ୍ଗମାନେ, ଏ ଦିନ ଟିକେ ସବୁ ହଉଛନ୍ତି।
ଥିଲା, ପୁଣି ଲାଇନ୍ ଆସିଗଲାଣି। ମୁଁ ବି ପକୋଡ଼ା ଫକୋଡ଼ା ଏବେ ଛାଣି ଛୁଣା ସାରିଲିଣି। ଦେଖିପାରୁଥିବେ ପକୋଡ଼ା ରେଡ଼ି ହେଇଛି, କିନ୍ତୁ ବାପ ପୁଅ ନାହାନ୍ତି, ବୁଲିବା ପାଇଁ ଯାଇଛନ୍ତି। ହେଇକି ଆସିଗଲେଣି। ପକୋଡ଼ା ବାସ୍ନା ଶୁଙ୍ଘିକିରି ଚାଲି ଆଇଲେ ହେଲା। ପକୋଡ଼ା ବାସ୍ନା ଶୁଙ୍ଘି ଚାଲି ଆଇଲ ନା ତମେ? ଏତେ ସମୟ ତ ଚାଲି ଯାଇଥିଲ।
ଜୁତା ଖୋଲିଦଉନ, ଜୁତା ଖୋଲିଦଉନ।
ହେ, କହିଲେ ଛାଣିତେ ପଡ଼ିବ ବୋଲିକା ପଳେଇବ ବାପ ପୁଅ ବୁଲିତେ ହେଲା। ଛାଣି ସାରିଲା ବେଳକୁ ପହଞ୍ଚିଗଲ, ଖାଇବ ନା ଆଉ।
ଆଉ ଦେ କୁହନ୍ତୁ, କୁହ ଟିକେ, ଆଉ ଦେ।
ହେଲା। ଟୋଟାଲି କିଛି ଦିଆଯିବନି। ସେତେବେଳେ ଦଉଥିନି, ନେଲୁନି। ଦିଆଯିବନି ନା, ଜମା ଦେମିନି।
ଆଉ ଦେ।
ଟିକେ ବି ଦେମିନି ନା, ଜମା ଦେମିନି। ଆଉ ତମ ସାଙ୍ଗରେ ମୋର ଗୋଟେ କଥା ଅଛି। ତମେ ପକୋଡ଼ାଟା ଖାଇସାର, ଖାଇସାରିଲା ପରେ ତମ ସାଙ୍ଗରେ କଥାବାର୍ତ୍ତା। ଜଲ୍ଦି ଖାଅ, ଶାନ୍ତିରେ ଟିକେ ବସିକି ଖାଅ। ଖାଇସାରିଲା ପରେ ତମ ସାଙ୍ଗରେ କଥା ଅଛି।
ଫଟୋ ଉଠାଏ।
ଫଟୋ ଏଇନା ଉଠେଇ ହବନି। ଖାଇସାର, ତାପରେ ତମ ସାଙ୍ଗରେ କଥା। କିସ ହେଲା? ତୋତେ ଦେଇଥିନି ସେତେବେଳେ ଖାଇନଥିଲୁ, ଏଇନା ଖାଇବୁନି, ମାଡ଼ ଖାଇବୁ ନହେଲେ।
ବାବା ଟିକେ
ନୂଆ ଡେକ୍ଚିର ହାତ ଧୋଇଲେ ଦେଖିଛୁ ତ? ଜଲ୍ଦି ଜଲ୍ଦି ଖାଇଦିଅ ଏଇନା। ବାପ ପୁଅ ଛାଣିଲା ବେଳକୁ ପଳେଇଗଲ। ହୁଁ, ଗରମ ହେଇଛି। ଆଁ ହୁଁ।
ନା, ଏଇଠି ଏଇଠି ଆଉ ନେ ଆଉ।
ଆଉ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଏମାନେ ବାପୁ ସବୁ ଖାଇ ସାରିଦେବେ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ଆଉ ସାଙ୍ଗମାନେ, ପକୋଡ଼ା କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଜସ୍ମିତା ବଢ଼ିଆ ଭଲ ତାର କରିଛନ୍ତି ପକୋଡ଼ା, ହାଡ଼ି ବଢ଼ିଆ ହେଇଛି, ଭଲ ଲାଗୁଛି ଟେଷ୍ଟ। ବାପା ବି ଖାଉଛି ଦେଖନ୍ତୁ।
ବନେଇଛି କିଏ କହିଦିଅ ବାପା। ହଁ, ଆଣିବ।
ଇ ନେ ଧର, ଏଇଠି ଧର ଧର ନେ।
ସତରେ ଟେଷ୍ଟ ବହୁତ ଭଲ ହେଇଛି।
ଆଉ କର। ସାଙ୍ଗମାନେ, ତ ପକୋଡ଼ା ଜସ୍ମିତା କରିଥିଲେ, ଏବେ ଖାଇଦେଲେ। ଖାଇବା ସାରିକି ଏବେ ପୁରା ମଜା ଲାଗୁଛି, ମସ୍ତ ଲାଗିବ ପକୋଡ଼ା।
ଏମିତି ଗୋଟେ ପାଣି।
ବାପା, ମତେ କୁହ ପକୋଡ଼ା କେମିତି ହେଇଥିଲା? ପକୋଡ଼ା ଭଲ ହେଇଥିଲା ନା? ଏଇ ସିଏ ଖାଲି କ୍ୟାମେରା ନେବ, ଆଉ କିଛି ନବ। ତାର କ୍ୟାମେରାଟା ଦରକାର। ପକୋଡ଼ା ଖାଇସାରିଲା ପରେ ପକୋଡ଼ା। ଆଉ ଚାଲନ୍ତୁ, ଜୟସୀମା କିସ କରୁଛନ୍ତି ଦେଖିବା। ଏଇ ଜୟସୀମା ସେପଟେ ସବୁ ଧୁଆ ଧୁଇ ସିଷ୍ଟମ୍ ଚଲେଇଛନ୍ତି। ଆଉ ଏପଟେ ସବୁ ପକୋଡ଼ା ଛାଙ୍କା ହେଇକି ରହିଛି, ତେଲ କରେଇ କେତେ ଗୋଟେ ଦେଖିପାରୁଥିବେ।
ପକୋଡ଼ା ଖିଆ ତ ସରିଗଲା। ଆଉ କେତେ ଦିନ ହେଲା ମୋତେ ଏଇ କଥା ଗୁଡ଼ା ସବୁ ଲୁଚଉଛୁ? କେତେ ଦିନ ହେଲା? କିସ କଥା ଜାଣିନ ନା? କିସ କଥା ଲୁଚଉଛୁ? କେତେ ଦିନରୁ ମୋତେ ଧୋକା ଦେଲଣି?
ବାହା ଯେତେ ଦିନ ହେଇଛି।
ବାହା ଯେତେ ଦିନ ହେଇଛି, ଏଇଆ ସବୁ କରିବ ବୋଲିକି ମୋତେ ନେଇକି ଆଇଥିଲ ନା? ହେଲା।
କିସ ହେଲା କିସ?
କିସ ହେଲା କିସ ମାନେ? କିସ ହେଲା କିସ ମାନେ? ଏଇଆ ସବୁ କରିବ ବୋଲିକି ମୋତେ ନେଇକି ଆସିଥିଲ? କିସ ହୁଁ?
କଲେ ତ ଅସୁବିଧା ଲାଗିଛି।
କଲେ ତ ହେ ଅସୁବିଧା ହେଲା ମାନେ? କେତେ ଦିନ ଏଇ କଥା ଗୁଡ଼ା ସବୁ ଲୁଚେଇଲଣି? ମାନେ ତମ ଘର ଲୋକ ବି ସେଇ କଥା କହିବେ, ତମେ ବି ସେଇ କାମ କରିବ। କିସ କଥା କିସ?
କିସ କଥା କହୁନୁ?
କିସ କଥା କହୁନି? ତମେ ତ ଜାଣିଛ, ତମେ ନହେଲେ କହିଲ କେମିତି ଯେ ବାହାଘର ପାଖରୁ ଧୋକା ଦେଲିନି ବୋଲି?
ହଁ।
ତ କିସ କଥା କହୁଛ ତ ତମେ ଜାଣିପାରୁଥିବ ତାହେଲେ।
ମୁଁ ଜାଣିଥିଲି ତ କାହିଁ ପଚାରୁଛନ୍ତି?
ଜାଣିଥିଲେ ପଚାରିଥାନ୍ତି କେନ ମାନେ? ତମେ ତ ନିଜେ କହିଲ ମୁଁ ବାହାଘର ପାଖରୁ ମୁଁ ଧୋକା ଦେଇ ଆସିଛି।
କୁହ କିସ କଥା?
କିସ କଥାଟା ମାନେ?
ହୁଁ।
କିସ କଥାଟା ମାନେ?
ମୁଁ ଜାଣିନା କିସ କଥା।
ଜାଣିନ? ଜାଣିନ ମାନେ ତମ ଘର ଲୋକ ଧୋକା ଦେଇ ଦେଇକା ମନ ମାନିଲାନି, ତମ ଭାଇମାନେ ଧୋକା ଦେଇ ଦେଇକା ମନ ମାନିଲାନି, ତମେ ବି ଏଇରକମ କାମ କେବେ କରିପାରିଲ? କରିବା ପୂର୍ବରୁ ଟିକେ ବି ଭାବିଲ?
କିସ ହେଇଗଲା କିସ?
କିସ ହେଇଗଲା ମାନେ? ତମେ ଜାଣିନ ନା କିସ କାମଟା କରୁଛ ମତେ ଲୁଚେଇକି?
ମୁଁ ଜାଣିନି କେନ।
ଜାଣିନି କେରକୁ ମାନେ?
ମୁଁ ଜାଣିଥିଲି କହିଛନ୍ତି, ମୁଁ ଜାଣିନି, ମୁଁ ଜାଣିନାହିଁ ବୋଲି ତତେ ପଚାରୁଛି, କଣ କିସ କଥା?
ଜାଣିନାହିଁ ମାନେ?
କହ କିସ କଥା?
ଜାଣିନ? ସେ ରୁମାଲଟା କାହାର ଦେଲ?
ଗାଁ ମାଇପର।
ଅଧିକ କଥା କୁହନି, ରୁମାଲଟା କାହାର ଦେଲ?
ନା।
ଏ ସବୁ ଗୁମର ଯଦି ନ ଖୋଲିଛି, ଭାବୁଛ ମୁଁ କିଛି ଜାଣେନି ନା? କିଛି ଜାଣେନି ଭାବୁଛ ନା? ରୁମାଲଟା କାଇଁ? ହେଇ ହେଇ, ଏଇଟା କାହା ରୁମାଲ ମତେ କାଲି କହିଲ, ବଡ଼ ବଡ଼ ଭାଷଣ ଦେଇକି, ଏଇଟା କାହା ରୁମାଲ?
ମୁଁ ଜାଣିନି।
କାହା ରୁମାଲ ତମେ ଜାଣିନ? ତମ ବ୍ୟାଗରେ ବାହାରିବ, ତମେ ଜାଣିନ ଏଇଟା ଉଦା ହେଇଛି ଫେର ଆଜି। ରୁମାଲଟା କାହାର?
ମୁଁ ଜାଣିନି କେରେ କାହାର।
କାହାର ମାନେ? ତମେ ଜାଣିନ, ଜାଣିଛି କିଏ ମତେ ସେଇ କଥାଟା କୁହ।
ମୁଁ ଜାଣିନି କେରେ କାହାର ରୁମାଲ।
ଆଉ ତମ ବ୍ୟାଗରୁ ବାହାରିଲା, ତମେ ଜାଣିନ, କିଏ ଜାଣିଛି?
ମୋ ବ୍ୟାଗରୁ ବାହାରିଲା, ମୋ ବ୍ୟାଗରୁ ବାହାରିଲା,
ଆଉ ତମ ବ୍ୟାଗରୁ ବାହାରିଲେ ତମେ ଜାଣିନି ମାନେ କିଏ ଜାଣିବ?
ମୋ ବ୍ୟାଗରୁ ବାହାରିଲା ବୋଲି ମୋ ରୁମାଲ ହେଇଗଲା?
ନା।
କାହାର ରୁମାଲ? କାହାର?
ସେଇଟା ତ ମୁଁ ପଚାରୁଛି, ଏଇଟା ତ ତମ ରୁମାଲ ନୁହେଁ, କାହା ରୁମାଲ ତମ ବ୍ୟାଗରୁ ବାହାରିଲା?
ମୁଁ ଜାଣିନି କେରେ।
ସେଇ କଥା ତ ମୁଁ ପଚାରୁଛି।
କାହାର ସେଟା କାହାର?
ସକାଳୁ ମତେ ଭାଷଣ ଦେଇକି, କାଲି ସନ୍ଧ୍ୟାବେଳେ ଭାଷଣ ଦେଇକି କହିଲ ଅଙ୍କିତର ରୁମାଲ ତାକୁ ଦେଇଦେନେ ହବ। ଅଙ୍କିତର ନା ଅଙ୍କିତାର, ମତେ ସେଇ କଥାଟା କୁହ।
ସେ ଅଙ୍କିତି ଅଙ୍କିତା ଏକା ହେଲା।
ଏକା ହେଲା ମାନେ?
ସେ ପୁଅ ଝିଅ ଯାହାର ନା ବାପା କହିଦେ କଣ ଅଙ୍କିତା ନୂଆ ମାମା ଆଇବ।
ଅଧିକ କଥା କହୁଛ, ଅଧିକ କଥା କହୁଛ। ରୁମାଲଟା କାହାର ମତେ କୁହ।
ଯାହାର ଗାଁ ବାଲାଙ୍କର କହ କଣ?
ଯାହାର ମାନେ? ଚିଠି ସବୁ ଏଠି ଲୁଚା ହେଇକି ରହୁଛି ହେଲା। କାଇଁ ଏଇଠି ଗୋଟେ କାଗଜ ଥିଲା, କାଇଁ ସେଇଟା? କାଇଁ?
କିସ କହିବେ?
କିସ କାଗଜ ମାନେ? ଭାବୁଛ ମୁଁ କିଛି ଜାଣିନି ଆଉ ନା?
ଜାଣିଛ ତ ଭଲ କଥା ଆଉ।
ହଁ, ଏଇଠି ଯେ ଗୋଟେ କାଗଜ ଥିଲା, ଏନ ଲେଖା ହେଇଥିଲା ଦୁନିଆ ଲୋକ, ସେ କାଗଜଟା କାଇଁ ମତେ କୁହ।
କିସ ଲେଖା?
ଏ କାଗଜଟା କାଇଁ?
କିସ ଲେଖା ହେଇଥିଲା?
ଯାହା ଲେଖା ହେଇଥାଉ, ତମେ ତ ଜାଣିଥିବ କିସ ଲେଖା ହେଇଛି। ତମେ ପଢିଛ ମାନେ ତମେ ଜାଣିନଥିବ କି?
ହଉ ଠିକ ଅଛି।
କାଗଜଟା 2 ଦିନ ଆଗରୁ ଦେଖିନି, ଆଜି ନାହିଁ।
ତ କହିବାର ମାନେ ମୁଁ ତ ଲୁଚେଇ ନୁଚେଇକି କେ ତିଲା ହାତରେ କଥା ହଉଛୁ କେ।
ହଁ, ଆଉ କିସ କରୁଛ କି ତମେ?
ହଉ ଠିକ ଅଛି। ତିଲା ମାନେ ଏଇ ଯେ ତିଲା ଗାଁ ରାଣ୍ଡା ମାଇପ ମାନେ ଏରକ ରୁମାଲ ଧରନ୍ତିନି ତିଲା ମାନେ।
ଯେ ହଉ, ମୁଁ ପଚାରୁଛି ରୁମାଲଟା କାହାର?
ଏଇ ଯେ ଏଇଟା ଏଇ ରୁମାଲଟା ତୁ ଏଇଟା କହ, ଏଇଟା କେଇ ତିଲା ମାନଙ୍କର ରୁମାଲ ନା ମର୍ଦ ମାନଙ୍କର ରୁମାଲ?
ଯାହାର ଏ ରୁମାଲଟା କାହାର ମତେ ସେଇଟା
ଠିକ ଅଛି। ଆଉ ଆଜିକାଲିକା ଯୁଗର ଅନଲାଇନ ସୋସିଆଲ ମିଡିଆ ମାନେ ଇଏର ଆଉ ଚିଠି ଲେଖୁନାହାନ୍ତି ବାପା।
ଆଉ ତାହେଲେ ଏଠି ଚିଠିଟା ବାହାରିଲା କେମିତି ବାପା, ମତେ ସେଇଟା କୁହ।
ଚିଠି, ସେ ଚିଠିଟା କାଢିକି ଦେଖା, ଯଦି ବାହାରିଲା ଯଦି ଠିକ ଅଛି।
ବାହାରିଲା ନୁହେଁ, ନାଇଁ ଏଠି ମୁଁ କାଲି ଦେଖିଥିଲି। ମୁଁ କାଲିଠୁ କହିବି କହିବି ତମ ପାଖରେ ଟାଇମ୍ ପାଉନଥିଲି। ତମ ତ ଡ୍ୟୁଟି ପଳେଇଲ। ଏଇଠି ଥିଲା, ନାହିଁ, ମୁଁ ସେଇ କଥା କହୁଛି। କାଲି ଥିଲା, ଆଜି ବେଳକୁ ନାହିଁ କେନେ? ମତେ ସେଇ କଥାଟା କୁହ। ଏଇଠି ଗୋଟେ ଏଇଠି କାଗଜ ଗୋଟେ ଥିଲା, ନାହିଁ
ଗାଁ ଥିଲା ମାନେ ନମ୍ବର ଦେବେ ନା ଏ ଚିଠି ଦେବେ ମତେ? କାଗଜ ଚିଠି ଲେଖି ଦେବେ ନା?
ମୁଁ ତ ସେଇ କଥା କହୁଛି, ଆଜିକାଲି ଦୁନିଆରେ ବି
କାହିଁକି ସେମାନେ ମୋ ନମ୍ବର ନେଇକି ହ୍ୱାଟ୍ସଆପ ମେସେଜ କରିବେ?
ସେଇଟା ତ ମୁଁ କହୁଛି, ଆଜିକାଲି ଦୁନିଆରେ ତମକୁ କିଏ ଚିଠିଟା ଦଉଛି, ତମେ ସେଟାକୁ ଲୁଚେଇକି ରଖିଛ ଏଇଠି କିସ ନାହିଁ, ମତେ ସେଇ କଥାଟା କୁହ।
ରଖିଛି ଆଉ ମାଇପ ଦେଖିନି।
ରଖିଛି ମାନେ?
ଘର ଘର ବାଲି ଗୋଟେ, ବାହାରେ ବାହାର ବାଲି ଗୋଟେ।
ଅଧିକ କଥା ଜମା ମତେ କୁହନି।
ଅଧିକ ନାହିଁ କିଛି, ଯୋଉଟା ସତ ସେଟା ସତ।
ବାସ୍, ସେଆଡ଼େ ରହିବ ଯାଅ, ଏଠି ରହିବା ଦରକାର ନାହିଁ।
ଆମେ ଯାଉଛୁ ତାହେଲେ, ଚାଲ ବାପା।
ଯାଅ।
ବାପା ଚାଲ।
ବାପା କିଆଡ଼େ ଯିବ?
ବାପା ଚାଲ।
ବାପା ଯିବା ଦରକାର ନାହିଁ।
ଆମର ବାହାରକୁ ପଳେଇବା, ଯିବୁନି? ଯିବା।
ମାନେ ଘରଠୁ ଆରମ୍ଭ କରିକି ଏତେ ଦିନ ଯା କନ୍ଦିଲୁ, ମନ ମାନିଲାନି, ଆହୁରି ଏଇ କାମଟା ବାକି ଥିଲା।
ମୋ ପୁଅ ବି ରାଜି ଅଛି, କିସ କହୁଛୁ ତୋର? ଆମର ଚାଲ ବାପା, ଯିବା ନା ନୂଆ ମାମା ଆଣିବା ଭାଇ।
ଚା ଚା ମାନେ ଘର ଲୋକ ଯାହା କଥା କହିଲେ ଦୁନିଆ କଥା, ବାକି ଏଇଟା ବାକି ଥିଲା, ସେଇଟା ତମେ ପୁରା କରିଦେଲ, ଆଉ କିସ?
ଇଏ ଯାହା କହିଲା, ଆମର କଣ ଅଛି?
ସେ କାଗଜଟା ଗଲା କିଆଡ଼େ, ମତେ ସେଇ କଥାଟା କୁହ। ସେଇଠି କାଗଜଟା ଥିଲା ନାହିଁ, ଗଲା କିଆଡ଼େ? ଯଦି ତମ କହିବା ଅନୁସାରେ ସେମିତି କିଛି ନୁହେଁ, ସେ କାଗଜଟା ଗଲା କିଆଡ଼େ, ମତେ ସେଇ କଥାଟା କୁହ।
କାଗଜ ସବୁଦିନ ରହିବ ନା କିଛି? ଯିଏ ମାଇପ ଦେଇଥାନ୍ତି ସେ ନମ୍ବରଟା ଲେଖା, ନମ୍ବର ଦେଖି ସାରିଲା ପରେ ନମ୍ବର ମୋବାଇଲରେ ସେଭ୍ ହେଇଗଲା, ବାସ୍ କାଗଜ ଫିଙ୍ଗି ଦିଆଗଲା। କହୁନୁ। ଏଇଟା ନା ନୂଆ ମାମା କାହିଁକି? ନୂଆ ମାମା ଆଣିବା ନା ଆମର ଗୋଟେ। ବାପା, ବାପା, ଆମ ନୂଆ ମାମା ଗୋଟେ ଆଣିବ ନା? ଆମ ନୂଆ ମାମା ଗୋଟେ ଆଣିବା। ଜାଣିଛି ଯେତିକ ସମସ୍ତଙ୍କର ଡାଉଟ୍ ଆଜି ତୋର ନୁହେଁ, ସମସ୍ତଙ୍କର। ତୁ ନୁହେଁ, ସମସ୍ତଙ୍କ ଡାଉଟ୍। ତୁ ଭାବୁଛୁ ଏ ଡ୍ୟୁଟି ଯାଉଛନ୍ତି, ତା କଥା ହଉଛୁ, ଏ କରୁଛୁ, ସେ କରୁଛୁ, ସେ ତୁ
ମୁଁ ଏତେ କଥା କହୁନି, ସେ କାଗଜଟା ଗଲା କିଆଡ଼େ, ମୁଁ ସେଇ କଥାଟା କହୁଛି। ଯଦି ତମେ ଏତେ ସଚୁଟର ଅଛ, ସତର ଅଛ, ସେ କାଗଜଟା ଗଲା କିଆଡ଼େ?
ସେ ନେଇଯାଇଛି, ସେ ମାଇପ ଯିଏ ଦେଇଥିଲା। ତୁ ଦେଖି ନେଇଛୁ ତ? ତୁ ଦେଖି ନେଇଛୁ ନା? ଆଉ କହିବା ମାନେ ତୁ ସବୁ ଜାଣିଗଲୁ। ଚାଲ ତାଙ୍କ ଘର ଖାଇଦେଇ ଆସିବୁ, ବୁଲି ବୁଲାଇକି ଆସିବୁ। ଶୟାଣି ହବ ସଉତୁଣି ହବ।
ଅଧିକ କଥା କହୁଛ, ଆହୁରି ଅଧିକ କଥା କହୁଛ ଯେ।
ବାପା, ତୁ ବୁଝୁଛୁ ନା? ନୂଆ ମାମା ପରେ ଆଣିବା ତୋର ନୂଆ ମାମା। ଚାଲ, ସଉତୁଣି ଘରଟେ ବୁଲି ଆଣିବା, ଚାଲ। ଭଲ ଭଲ।
ସମସ୍ତେ ମତେ ଯେ କଥାଟା କହୁଥିଲେ, ଯେଟା ଡର ଥିଲା, ସେଇଟା ଆଜି ହେଇଗଲା, ଆଉ କିସ?
ହଉ, ଅସୁବିଧା ନାହିଁ। ଦେଖିବୁ ନା।
ଦେଖିବୁ ନା ମାନେ ସେ କାଗଜଟା ଗଲା କିଆଡ଼େ, ମତେ ଆଗେ କୁହ ଆଗେ, ମୋ ପ୍ରମାଣ ଦରକାର।
ତୁ ମତେ ଭଲ ପାଇଥିଲୁ, ସେ ମତେ ଦେଇଥିଲୁ କାଗଜ ଲେଖି, ସେ କାଗଜଟା ଗଲା କୁଆଡ଼େ?
ମୁଁ ତୁମକୁ କିଛି ବି କାଗଜ ଦେଇନି, କିଛି ବି କାଗଜ ଦେଇନି।
ଆଉ ଗୋଟେ ଫୁଲ ଦେଇଥିଲି।
ଫୁଲ ବି ଦେଇନି, କିଛି ଦେଇନି ମୁଁ ତ।
ଆଉ କିଛି ଦେଇଥିଲୁ? ଦେଇନୁ କିଛି?
ଫୁଲ ଦେଇଥିଲି। ସେଇ ନାଗି ତ ତମେ ଧୋକା ଦେଲ ନା, ଫୁଲ ଦେଇଥିଲି, ତମେ ମତେ ଧୋକା ଦେଲ।
ମା ପୁଅ ମତେ ପିଟୁଛ। ତୁ ପିଟୁଛୁ ତ ମତେ।
ଯଦି ସେ କାଗଜଟା ତମର ନଥିଲା, ତାହେଲେ ସେ କାଗଜଟା କାହିଁ ତ ପଚାରିଲନି କାଗଜଟା କାହାରି କିସ ବୋଲି? କାଗଜଟା ଗଲା କିଆଡ଼େ ମତେ କୁହ, ସେ ଚିଠିଟା କିସ କଲ?
ମନେକର ତୁ ପୋଷ୍ଟ ଅଫିସରୁ ଗୋଟେ ଚିଠି ଆସେ, ମନେ କର ଚିଠିଟା ଆସେ, ସେ ଚିଠିଟା ଆସି ସାରିଲା ପରେ ଚିଠିଟା ତାପରେ କିସ କରାଯାଏ?
ରୁହ, ମନେ କର ପୋଷ୍ଟ ଅଫିସରେ ଚିଠି ଆସିବ, I love you ଲେଖାଯିବ, ମିସ୍ you ଲେଖାଯିବ, ପୋଷ୍ଟ ଅଫିସରେ ଚିଠି ଆଇଛି।
ଆଜିକାଲି ପିଲାମାନେ ଏଡ଼ିକି କାଗଜରେ "I miss you, I love you" ଲେଖିଦେବି।
ଅଧିକ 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 କଥା କହୁଛ, ଅଧିକ କଥା କହୁଛ। ମୁଁ ଯେତିକି କହୁଛି ମତେ ସେତିକି କଥା କୁହ। ତମର ଏଡ଼ିକି କାଗଜ ତ ଏଡ଼େ କାଗଜ ତ ଏଡ଼େ ବଡ଼ କାଗଜ ଦଉ। ତମେ କାଗଜ ସେଠି ଲୁଚେଇକି ରଖିଥିଲ କେନେ? ମୁଁ ଦେଖିନି, ଦେଖି ଦେଇଛ ତମେ ଜାଣିନ ଦେଖିଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଫିଙ୍ଗି ଦେଇଛ କିମ୍ବା କେଠି ଆଉ କେଠି ଲୁଚେଇ ସେଟା କିଏ ଜାଣିଛି?
ରଖିଦେଇଛି। ଏ ଚୁରା ପ୍ରେମ ଏ ଭାରି ମିଠା। ଏଇ ବାପା, ଏଇ ଏଇ ଏସ୍ ବାପା, ଆମ ନୂଆ ମାମା ଆଣିବା ନା? ଆଣିବା ତ ଫାଇନାଲ ନା? କାଲିକି ଆଣିବା ନା ନୂଆ ମାମା? ତୋର ଏଇ ମାମାଟା ଭଲ ନା ନୂଆ ମାମାଟା ଭଲ? ତୋର ଏଇ ମାମାଟା ଭଲ ନା ନୂଆ ମାମା? ତୋର ଏଇ ମାମା ଭଲ ନା ନୂଆ ମାମା ଭଲ? କେ ମାମାଟା ଭଲ? ନୂଆ ମାମା ଭଲ ନା? ଆଉ ଟେନସନ୍ ନାହିଁ, ଆମ ପୁଅ ବି ରାଜି ହେଲା। ଆମେ ଆଉ ନୂଆ ମାମା ନେଇ ଆସିବୁ। ତୋ ତମର ବହୁତ ହଉଥିଲା।
ଯା ଦୂର କ ଦୂର ବାପା କ ବାପ ଯା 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 କ ବାପ ଯା।
ମାନେ ତମେ ଚୋରିକୁ ଚୋରି କରିବ, ମତେ ଏଠି ନାଲିଆକି ଦେଖିବନି କିସ ହେଲା?
କ ବାପ ଯା ଯା କ ବାପ ଯା।
ଯା ଯା ଏଠି ବେଶୀ ଯାଅ ଦେଖିଲା।
କ ବାପ ଯା। ଏଇ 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 ଦେଖ, ଏଇ ଦେଖ, ଏଇ ଆଙ୍ଗୁଳି, ଏଇ ଏଇ କ ବାପ ଯା, ଏଇ ଦେଖ।
ମତେ ଅନାଅ, ସେ କାଗଜଟା ଘର କିସ କଲ ମତେ କୁହ।
ଟିକେ ଆଉ ଟିକେ ଉତ୍ପା।
କାଗଜ ମାନେ ତମେ ଜାଣିନ? ମତେ କୁହ, ଏଇଟା ଯେ ଥିଲା କାହିଁକି ସେଟା? କାହିଁକି ସେଟା ଏଇଆ ଭିତରେ କାଗଜ ଥିଲା ବୋଲା?
ଆଚ୍ଛା, ଏଇ ସବୁ ଦିନ ରହିବ ନା ଯିଏ ମାଇପ
ସେ କାଗଜଟା କିଏ ଦେଲା ମତେ ସେଇ କଥାଟା କୁହ।
ଏଇ ଡ୍ୟୁଟି ତାଇ ପାଠ କରିବ।
ଅଧିକ କଥା ମୁଁ ଶୁଣିତେ ଜମା ଚାହୁଁନି।
ଓଇ, ମୋ ଉପରେ ବେଶୀ ଗରମ।
କିସ ମୋ ଉପରେ ବେଶୀ କର? ଏଇଟା କାହାର? ଏଇଟା
ଏଟା ସେ ମାଇପର ଦେଇଥିଲା ମତେ।
ମାନେ କେୟାର କର ଲୋକ ଦେଖ, କେତେ ଧାକରେ ସେ କଥାବାର୍ତ୍ତା କରୁଛନ୍ତି।
ଅସୁବିଧା ଲାଗି ମୁଁ ସେ ଚୋରି କରିଥିଲି ତତେ ଭଲ ପାଇବା ର।
ଚୋରି କରିନ, ଲୁଚେଇକି ରଖିଥିଲ କେନ? ମତେ ଏଦିନ ଜଣେଇ ନଥିଲ କେନ? ମତେ ସେଇ କଥାଟା କୁହ ଆଗେ। କୁହ।
ତତେ ଯେତେବେଳେ ଭଲ ପାଇଥିନି ସେଟା ଚୋରି ଥିଲା।
ମୁଁ ଏତେ କଥା କହୁନି। ଗୋଟେ ସ୍ତ୍ରୀ ଥାଇ ଥାଇ ଆଉ ଗୋଟେ ସାଙ୍ଗର ତମେ ନାରା ନାରା ହବ, ସେଇଟା କିସ ଭଲ?
ହଁ।
କିସ?
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କିସ? ହଁ ହଁ ହଁ, କିସ? ହଁ ହଁ, କିସ?
ଶ୍ରୀକୃଷ୍ଣ।
କିସ? ହଁ।
ଆରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର କେତେଟା ଥିଲା? 1600 କେତେ ଥିଲେ। ମୋର ନହେଲେ ତୁ ଗୋଟେ ଅଛି।
ତମେ ମଣିଷ, ଭଗବାନ ନୁହେଁ, ତମେ ମଣିଷ।
କିଏ
ଏଇଟା ଜାଣିଛ ତମେ ସବୁ
ମୋ ପୁଅ ପୁରା ମତେ ଜୁହାର ହଉଛି, କହୁଛି ବାପା ନମୋ, ବାପା ଟିକେ ନମୋ ତ ଦେଖ, ଏ ଦେଖ, ବାପା ଟିକେ ନମୋ ତ, ନମ କର ତ, ନମ କର। ଏଇଟା ଥାଉ, ଏଇଟା ଥାଉ, ଏଇଟା ଚିରିଯିବ ହେଲା। ଏଇଟା ନମ କର ତ, ନମ କର, ନମ କର, ନମ କର।
ମୋ ମୁଣ୍ଡ ଛୁଇଁକି କୁହ, ସେ କାଗଜରେ ସେ କ୍ୟା?
ସେ କାଗଜଟା ରଖିଦେଇ ଲୁଚେଇକି। ବାପା ଟିକେ ନମ କର ତ।
ସେ କିଏ? ସେଟା କିଏ?
Second wife.
ସେଠିକି ଯାଅ, ଯାଅ।
ତୁ ଯା, ତୁ ଯା ତ ଘରକୁ।
ମୁଁ ଯିମି।
ଆମ ଘରକୁ ଏଠି ଆସିକି ମତେ କହୁଛୁ ତୁ ଯା।
ଯିବା ନାଗି ଆଇଛି।
ଆଉ କିଏ ଆଇଛି?
ଆପେ ଆଇଥିନି।
ଆଉ କିଏ ଆଇଛି?
ଆପେ ଆଇଥିନି।
ମୁଁ ଆଣିଥିଲି।
ନା।
ଚାଲ।
ଆପେ ଆଇଥିନି।
ତତେ ଯେଠୁ ଆଣିଥିଲି ସେଠି ଛାଡ଼ି ଦେଇଛି। ଚାଲ ବେ।
ସେଠି ଛାଡ଼ିଦିଅ, ଚାଲ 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 ଚାଲ।
ତୁ ମତେ କହିବ ମୋ ଇଚ୍ଛା, ମୋର ଯେତେଟା ମାଇପ ରଖିପାରିବି, ମୋର ପୁଷି ପାରିବି, ମୋର ରଖିବି, ତୋର ଅସୁବିଧା ହଁ।
ଗୋଟେକୁ ତ ଭଲସେ ଖାଇତେ ପିଇତେ ଦେଇପାରୁନ ଯେତେଟା।
ସେ ଏଇନା ଆଗେ 35 କିଲୋ ମାଇପ ବାହା ହେଇକି ଆଇଥିଲି, ଏବେ 65 କିଲୋ ହେଇଗଲି, ସେ ଖାଲି ଖାଲି ହେଇଗଲା।
ଲବେ।
ଲୋବେ।
ଲବେ। ମତେ ଚିହ୍ନି ପାରୁନାହାନ୍ତି କି ସେଇ ନେଇ? ସେଇ ନେଇ ଭାବୁଛୁ ମୁଁ ଜାଣିଲେ ମତେ କିନ୍ତୁ ଚିହ୍ନି ପାରୁନାହାନ୍ତି।
ହଁ, ଆଉ ତୁ ଏରକ କୁଣ୍ଡା ପଟଲ ହେଇଯିବୁ, ଚିହ୍ନିବେ କି?
ଘରେ ଖାଇଦେ ନା ବାବା।
ଖାଇଦେ ଆସିଲା। ବାବା କୁହ ମାମାକୁ ବାପ ଯା। ହଁ, କହ ବାପ ଯାଇ। କହ ବାପ ଯାଇ।
ଓହୋ।
ଆଜିକାଲି ଲୋକ କେହି ଗୋଟେ ଜିନିଷର ମନ ପୁରିଲା ନା ହବ, ସେଥିଲାଗି ସବୁବେଳେ ଦିଟା ଜିନିଷ ରଖିବା ଦରକାର। ସେଟା ଦେଖୁନୁ, ମୋର ଦିଟା ମୋବାଇଲ, ବୁଝିପାରିଲୁ?
ମୋବାଇଲ ଆଉ ମୁଁ, ମୋବାଇଲ ଆଉ ମୁଁ।
ଆଉ ନିଏ କି, ନିଏ କି, ନିଏ କି, ତୋର କିଛି ଫରକ ଅଲଗା କି? ପୁରା ମୋବାଇଲ ପା ଚାର୍ଜ ନଗେଇନେ ପଡ଼ିକି ରହିଲା, ତୋର ପା ଭୋକ ଗୋଟେ ଦିନ ନ ଖାଇଲେ ତୁ ପୁରା ଚାଲିପାରିବୁନି, ବସିକି ରହିବୁ। ମୋବାଇଲ ତ ସମାନ ହେଲାନି।
ଏଇଟା ଆଇବ ବୋଧେ, ସେ ବୋଧେ ଖାଇବନି କିଛି, ଆଉ ଅଖିଆ ଚାଲିବ।
ସେଟା ପବନ ଖାଇଦବ।
ଯାତ୍ରା କରତେ ଯାଉଛୁ।
ମୋ ଇଚ୍ଛା, ମୋର ଯେତେଟା ବୁଝିପାରିବି ସେଟା ରଖିବି ମାଇବୁ ନାଇଁ କି ବାପା? ଆମର ଯେତେଟା ଇଚ୍ଛା ହେଲା ରଖିବା ନା କି? ହଁ, କହ, କହ ବାପ ଯାଇ, କହ ବାପ ଯାଇ। ହଁ, କହ, କହ ବାପ ଯାଇ, ବାପ ଯା କୁହ। ହଁ, କହ ମାମା ବାପ ଯାଇ। ସେ ଲଗେଇ ପଡୁ। ତ ଏବେ ମୋ ହାତରେ ଝଗଡ଼ା କରୁଥିଲେ, ସେ ତ ସବୁ କଥା ଜାଣିଦେଲେ, ଜାଣିଦେଇକି କୁଆଡ଼େ ପଳେଇଲେ। ଚାଲନ୍ତୁ ଟିକେ ଦେଖିବା ତାଙ୍କୁ କୁଆଡ଼େ ଯାଇଛନ୍ତି। ଆମେ ଲାଇଟ୍ଟା ଆରପଟୁ ଦେଇଦେବା, ସେ କୁଆଡ଼େ ଯାଇଛନ୍ତି ଚାଲନ୍ତୁ ଦେଖିବା। ପୁରା ଜୋରସୋର ରାଗି ହେଇଛି ମୋ ଉପରେ ଆଜି। ଚାଲନ୍ତୁ କ'ଣ କହୁଛି। ରୋଷେଇ ରୁମ୍ରେ ବି କେହି ନାହାନ୍ତି, ଦେଖିପାରୁଥିବେ। ରୋଷେଇ ରୁମ୍ରେ କେହି ନାହାନ୍ତି, ଏ ଘରେ କିଛି ନାହିଁ।
ସାଙ୍ଗମାନେ ଏଠି ବସିଛନ୍ତି ଆସିକି ଜସ୍ମିତା ଦେଖନ୍ତୁ। ମ୍ୟାଡ଼ାମ।
ଛାଡ଼ୁ ମତେ।
ବାବା ରାଗ ଦେଖିପାରୁଥିବେ ସାଙ୍ଗମାନେ। କ'ଣ କହୁଛୁ ତାହେଲେ? ଏ ରାଗ ଉପରେ ଡିଭୋର୍ସ ହେଇଯାଉ କିଛି କହୁଛୁ?
ଚିନ୍ତା କରନି, ବାବୁ ଆସୁ, ସବୁ ପଳେଇବ।
ବାବୁ ଆଇଲେ ସକାଳୁ ପଳେଇବୁ ତ? ବାବୁ ଫୋନ୍ କରି ଡାକିଦେବି ଦେଇଦେବା।
ଯାଅ ଏଠୁ।
ଡିଭୋର୍ସ ହେଇଗଲା।
କହୁଛୁ ନା ଯାଅ ଏଠୁ ବୋଲି।
ମୋ ଘର, ମୁଁ ବସିବି ନା କିଏ ବସିବ? ଆମର ପୁରା ମୁଡ୍ ଅଫ୍ ଅଛି ଟିକେ, ମୁଡ୍ଟା ଟିକେ। ରାଗିନି ମୋ ବାଙ୍ଗିରି ଛୁଆ, ରାଗିନି।
ଛାଡ଼ ମତେ।
ରାଗିଛି ନା ସତରେ?
ଏଇ ଦିନଟା ତ ଦେଖିତେ ବାକି ଥିଲା ନା।
କୋଉଦିନ?
କହୁଛୁ ନା ରାଗନି ବୋଲି।
କେତେ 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 କଣ ରାଗ କାହିଁକି? ହଁ? ଚାଲନ୍ତୁ ସାଙ୍ଗମାନେ, ଏବେ ଜସ୍ମିତା ପୁରା ମୁଡ୍ ଅଫ୍ ଅଛି, ଟିକେ ମନେଇବା। ମନେଇ ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କମେଣ୍ଟ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, କମେଣ୍ଟ, ସରି, କମେଣ୍ଟ ମାଧ୍ୟମରେ। ଆଉ ସାଙ୍ଗମାନେ ଜମାରୁ ସ୍କିପ୍ କରିବେନି। ଆସିକି ମାମାକୁ ଡାକୁଛି, ମାମା, ମାମା, ମାମା କି ଡାକ ମାମାକୁ। ରାଗିଛ କି ମୋ ଆଡ଼େ ଟିକେ କଥା ହଉନ ବାପା? ହେ ବାପା, ଏଠି ବସ୍ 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 ବସ୍। ମାମା ରାଗି।
କିସ ଏଇ ବିରକ୍ତ କରୁଛ?
କିସ ହେଲା କି? ସେ ହେଲା କି?
କିଛି ହେଇନି।
ସେ ହେଲା କି? କହ ଟିକେ, କିସ ହେଲା? ଏଇ ବାଙ୍ଗିରି, ନା ନା, ମୋ ବାଙ୍ଗିରି।
ଛାଡ଼ ପରା କହୁଛୁ।
ତୁ ଧରିଛି କି? ମୁଁ ଧରିଛି କି? ଧରିଛି ନା? ଏଇ ହସିଲା, ହସିଲା, କେତେ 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 କେତେ। ସାଙ୍ଗମାନେ, ଜସ୍ମିତା ପରେ ପୁରା ମୁଡ୍ ଉପରେ ମାରିଲା, ବାପା ଆସିକି ମାରୁଛି। ହଁ, କେତେ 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 କେତେ। ରାଗିଛ କି? ଟିକେ କଥା ହଉନ, ମୋ ଆଡ଼େ ଟିକେ ଚାହୁଁନ। ଇଏ ତ ସାଙ୍ଗମାନେ ବସିନା ପଳେଇଲେ। ବାପା, ମାମା ପଳେଇଲା, ମାମା ପଳେଇଲା। ଧର ଧର, ମାମାକୁ ଧର, ମାମାକୁ ଧର, ମାମାକୁ ଧର, ମାମାକୁ ଧର, ମାମାକୁ ଧର, ମାମାକୁ ଧର, ଧର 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 ଧର, ମାମାକୁ ଧର, ମାମା କାଇଁ? ମାମା କାଇଁ? କାଇଁ ମାମା କାଇଁ? ହେ ଧର, ଧର। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମଜାକ ମଜାକରେ ପ୍ରାଙ୍କର ରାଗ ରୁଷା ହେଇଗଲା। ଆଉ ଚାଲନ୍ତୁ, ସିଏ ତ ଜାଣିଦେଲା ଯାହା କଲା, ଅବଶ୍ୟ ତାକୁ ଟିକେ ମନେଇବା। ଆଉ ପରେ ଦେଖିବା ନେକ୍ସଟ ବ୍ଲଗ୍ରେ କାଲି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଯଦି ଆଗକୁ ଭିଡ଼ିଓରେ କିଛି ବଢ଼ିଲା, ତାହେଲେ ମୁଁ କମେଣ୍ଟ ମାଧ୍ୟମରେ ନା ଭିଡ଼ିଓଟା ଆଡ଼୍ କରିଦେବି, ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଏଣ୍ଡ କରିବା ଆଗରୁ ସାଙ୍ଗମାନେ କହୁଛି, ଜମା ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଭିଡ଼ିଓ ଲାଇକ୍ ଟିକେ କରିକି ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ନେକ୍ସଟ ଆମେ ଏମିତି ଆଗକୁ ଏମିତି ଭଲ ଭଲ ପ୍ରାଙ୍କ କରିବା ପାଇଁ ଚେଷ୍ଟା କରିବି। ଆଉ ଜସ୍ମିତା ସେପଟେ ରାଗିକି ପୁରା ସେ ରୁମ୍ରେ ଅଛନ୍ତି, ଚାଲନ୍ତୁ ତାକୁ ଯାଇକି ପହଞ୍ଚିବା। ଆଉ ସାଙ୍ଗମାନେ, ଜସ୍ମିତା ତ ପୁରା ରାଗି ହେଇଛି, ତାଙ୍କୁ ଟିକେ ମନେଇବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ସେ ଏବେ ଶୋଇଛନ୍ତି ଆସିକି ଏଇଠି ଦେଖନ୍ତୁ। ଆଉ ଟିକେ ମନେଇବା ପାଇଁ ଚେଷ୍ଟା କରିବା, ସେ ମନେଇଛନ୍ତି କି ଦେଖିବା। ଆଉ ସେ ମନେଇବା ପାଇଁ ଚେଷ୍ଟା କରିବା, ମାନୁଛି ହିଁ ଦେଖିବା। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ବ୍ଲଗ୍ରେ।
ଅସ୍ମିତା, ଅସ୍ମିତା, ଏଇ କିସ ହେଲା କି?
ତମେ କହିଲେ ଘରକୁ ଯାଇତେ ଯିବି, ଆଉ କିସ କହୁଛ?
ଚାଲ, ମୁଁ ଛାଡ଼ିଦେବି, ଚାଲ ଗେଟ୍ ପାଖରେ ଚାଲ, ଗେଟ୍ ପାଖରେ ଛାଡ଼ିଦେବି, ଚାଲ ଚାଲ। ମୋର ଆଉ ଗୋଟେ ମାଇକ୍ ପାଣି ଥରେ ମାଇକ୍ ପଟା ଦରକାର ନାହିଁ।
ବାସ୍, ଛାଡୁନ।
ଯାଉନୁ ତାହେଲେ, ଚାଲ।
ଘର ଲୋକଠୁ ଆରମ୍ଭ କରି ସମସ୍ତେ ଯାହା କହୁଥିଲେ ଠିକ ଥିଲା, ଆଉ କିସ କି?
କିସ ହେଲା? କିସ କଣ ସେରକ ହବ? ଶୁଣ, ସମସ୍ତଙ୍କର ଦିଟା ମାଇପ ଅଛି ହେଲା।
ଛାଡ଼ କହିନା।
ଏ ଦିଟା ମାଇପ ରଖିବା ଭୁଲ କି?
ତମେ ଦିଟା ଜାଗାରେ ଚାରିଟା କିଛି ଛଅଟା ଶହେଟା ଯେତେଟା ପାରୁଛ ରଖ, ଛାଡ଼ ମତେ।
ତୁ ମ୍ୟାନେଜ କରିପାରିବୁ ତମ ଦି ଜଣ ସତୀ ନେଇକି, ମୋର ଅସୁବିଧା କଣ ଅଛି କହ?
ଛାଡ଼ କହୁଛୁ ନା।
ହଉ, ରାଗିଛ କି? ମୋ ଆଡ଼େ ଟିକେ କଥା ହଉନ ଓ ଆମ ଆଡ଼େ ଟିକେ ହାତ ବାଢ଼ି ଦଉନ, ଖାଇବା ଟିକେ ଭୋକ। ଚାଲ ଚାଲ, ତୁ ରାଗି ରାଗିନି, ଗୋଟେ ମାଇପ ସମସ୍ତେ, ମୋର ଦିଟା ମାଇପ, ଅସୁବିଧା କଣ? ଚଲ ବାପା, ମାମା କିଛି ଗେଲ କରିଦିଅନ୍ତି, ଗେଲ କରିଦେ। ମାମା ଟିକେ ରାଗିଛି, ଗେଲ କରିଦେ, ଟିକେ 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 ଗେଲ କରିଦେ। ଏ ବାପା, ବାପା ଟିକେ।
ଭଲ ଶୁଣିବ ନା ଶୁଣିବନି?
କଣ?
ମୁଁ କହିନି ଛାଡ଼ ମତେ।
କହିଲେ ମୁଁ ଧରିଛି, ମୁଁ ଧରିଛି କି? ଧରିଛି କି ତତେ? ତ ଧରିଛି, ଧରିଛି କି ତତେ? ସତରେ ଫାଇନାଲ ଘରକୁ ଯିବୁ? ସତରେ ଯିବୁ ତ ଘରକୁ? ଓବେ ଯିବୁ ନା ସତରେ ଘରକୁ ଯିବୁ? ସତରେ ଯିବୁ ଘରକୁ? ଯିବୁ ତ?
ହଁ, ସେ ମିଛରେ ଯାଆନ୍ତି।
ବ୍ୟାଗ ପୁରା, ବ୍ୟାଗ ପୁରା, ବ୍ୟାଗ ପୁରା, ବ୍ୟାଗ ପୁରା। ଚାଲ ଚାଲ ଚାଲ, ମୁଁ ଛାଡ଼ିଦେବି, ଚାଲ ଚାଲ। ହଉ ସାଙ୍ଗମାନେ, ଜସ୍ମିତା ମାନୁନାହାନ୍ତି। ଆଉ ସାଙ୍ଗମାନେ, ଚାଲ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ନେକ୍ସଟ ଦେଖିବା ଆଗକୁ ଆଣିବା ପାଇଁ। ଆଉ ସାଙ୍ଗମାନେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, ଲାଇକ୍ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି, ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖୁଛୁ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। Bye, good night.